ପ୍ରଭୁ ଶ୍ରୀ ଜ.ଗ.ନ୍ନା.ଥ ବିଶ୍ୱ ବ୍ରହ୍ମାଣ୍ଡରେ ଜଗତର ନାଥ ଭାବରେ ପରିଚିତ। ଏହି ଜଗତର ନାଥ ଅର୍ଥ ହେଉଛି ସମଗ୍ର ଜଗତ ବା ବିଶ୍ୱ ବ୍ରହ୍ମାଣ୍ଡର ଦେବତା। ଏହା ସର୍ବମୁଖେ ପ୍ରଚଳିତ ପ୍ରଭୁଙ୍କର ନାମ ଅଟେ। କିନ୍ତୁ ଜ.ଗ.ନ୍ନା.ଥ ବା ଜଗତର ନାଥ ନାମର ବହୁ ତାତ୍ତ୍ୱିକ ମତବାଦ ମଧ୍ୟ ଅଛି। ରତ୍ନ ସିଂହାସନ ବିଜେ କରିଥିବା ଚାରି ମୂର୍ତ୍ତି ହେଉଛନ୍ତି ଜ.ଗ.ନ୍ନା.ଥ, ସୁଭଦ୍ରା, ବଳଭଦ୍ର ଏବଂ ସୁଦର୍ଶନ। ଏମାନେ ସମସ୍ତେ ହେଉଛନ୍ତି ଦାରୁମୂର୍ତ୍ତି। ପଞ୍ଚଦଶ ଶତାବ୍ଦୀ ବେଳକୁ ଏମାନେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସ୍ୱୀକୃତି ପାଇଥିଲେ। ଏହି ଚତୁର୍ଦ୍ଧା ଶବ୍ଦର ଅର୍ଥ ହେଉଛି ଏକ ତତ୍ତ୍ୱ ଯାହା ଚାରି ପ୍ରକାର ଅଭିବ୍ୟକ୍ତ ବା ଏକ ତତ୍ତ୍ୱ ବହୁଧା ବିଭକ୍ତ। ଏହି ଜ.ଗ.ନ୍ନା.ଥ ନାମର ଜ ହେଉଛନ୍ତି ବଳଭଦ୍ର, ଗ ହେଉଛନ୍ତି ସୁଭଦ୍ରା, ନ ବା ନା ହେଉଛନ୍ତି ସ୍ୱୟଂ ଜ.ଗ.ନ୍ନା.ଥ ଏବଂ ଥ ହେଉଛନ୍ତି ସୁଦର୍ଶନ। ଏହି ଚତୁର୍ଦ୍ଧା ମୂର୍ତ୍ତି ହେଉଛି ଜ.ଗ.ନ୍ନା.ଥ। ତେଣୁ ଜ.ଗ.ନ୍ନା.ଥଙ୍କୁ ଆମେ ଏକ ତତ୍ତ୍ୱ ବହୁଧା ବିଭକ୍ତ ବା ଯାହାକୁ ଇଂରାଜୀରେ ଫୋର ଫୋଲ୍ଡ ବୋଲି କହିଥାଉ। ତେଣୁ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଜଣାଯାଏ ଯେ ଜ.ଗ.ନ୍ନା.ଥ ଶବ୍ଦର ତିନୋଟି ସ୍ପଷ୍ଟ ଅର୍ଥ ଅଛି। ପ୍ରଥମ ଅର୍ଥ ହେଉଛି ନୀଳସୁନ୍ଦର ଦେବତା ଶ୍ରୀ ଜ.ଗ.ନ୍ନା.ଥ, ଦ୍ୱିତୀୟ ଅର୍ଥ ହେଉଛି ଚତୁର୍ଦ୍ଧା ମୂର୍ତ୍ତି ଜ.ଗ.ନ୍ନା.ଥ ଏବଂ ତୃତୀୟ ଅର୍ଥ ହେଉଛି ନୀଳାଦ୍ରି ମଣ୍ଡଳ ଦିବ୍ୟାୟତନର ସ୍ୱୟଂ ପ୍ରକାଶିତ ଜ.ଗ.ନ୍ନା.ଥ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।